ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ସ୍ବରଚିତ ମା'ପ୍ରଗଳାଙ୍କ ଗୀତି ପଞ୍ଚଦଶ ଅଧ୍ୟାୟ ଗାନ କରୁଛି। ଆପଣମାନେ ଶ୍ରବଣ କରନ୍ତୁ ଏବଂ ଭଲ ଲାଗିଲେ ମତାମତ ପ୍ରଦାନ କରନ୍ତୁ। ବିଶ୍ୱବନ୍ଦନୀୟ ମାତା ସାହା ହୁଅ ବାରେ, ତୋଠାରୁ ମୁଁ ବହୁ ଦୂରେ ଅଛି ଅଶ୍ରୁନୀରେ। ମନର ସନ୍ତାପ ନାଶି ରଖିବୁ ଲୋ ତୁହି, ଏତିକି ସୁଦୟା ରଖ ମାଗୋ ଶାନ୍ତିମୟୀ। ଲେଖନୀ ମୁନରେ ଆସ କରୁଛି ମିନତି, କର ଯୋଡ଼େ ତୋର ପାଦେ ଲିଭାଅ ଗୋ ଭୀତି। କର ଯୋଡ଼େ ତୋର ପାଦେ ଲିଭାଅ ଗୋ ଭୀତି। ଗୁଣୀଜନ ଶୁଣୁଥିବେ ପ୍ରଗଳାଙ୍କ କଥା, ଯାହାକୁ ଶୁଣିଲେ ଲିଭି ଯାଏ ସବୁ ବ୍ୟଥା। ବଳି ଯେବେ ଶେଷ ହୁଏ ଜୟପୁର ପ୍ରାନ୍ତେ, ଶରଣ ପଶିଲେ ରାଜା ଅତ୍ୟନ୍ତ ଚିନ୍ତିତେ। ଆକୁଳେ ବୋଲନ୍ତି ମାତା ଶୂନ୍ୟ ମୋର ହସ୍ତ, ଅହମ୍ଭାବ ଆଜି ମୋର ତୁମ ପାଦେ ଧ୍ୱସ୍ତ। କୁହ ମାତା କେଉଁ ପରି ଯିବ ମୋର ସାଥେ, ତୁମ୍ଭ ସ୍ୱଇଚ୍ଛାରେ ମାଗୋ ଆସିବ ଏ ପଥେ। ତୁମ୍ଭ ସ୍ୱଇଚ୍ଛାରେ ମାଗୋ ଆସିବ ଏ ପଥେ। ରାଜାଙ୍କ ଭକ୍ତିରେ ପ୍ରୀତ ହୋଇଣ ପ୍ରଗଳା, ବୋଲନ୍ତି ରାଜନ ତୋର ଲାଗିବ ରେ ଭେଳା। ଜୟପୁର ଠାରୁ ମୁହିଁ ଖଣ୍ଡାକୁ ଫିଙ୍ଗୁଛି, ଯେଉଁ ସ୍ଥାନେ ପଡ଼ିବରେ ସ୍ଥାନ ନିଅ ବାଛି। ମାତାଙ୍କ ଖଣ୍ଡା ଚଳିଲା ସମୀର ସମାନ, କାହାରି ଚକ୍ଷୁରେ ହୁଏ ନାହିଁ ଦୃଶ୍ୟମାନ। ଖଣ୍ଡା ଯେ ପଡ଼ିଲା ଯାଇ ସରୋବର ପାଶେ, ବରଡାଳ ସର ନାମ ବୋଲନ୍ତି ହରସେ। ବରଡାଳ ସର ନାମ ବୋଲନ୍ତି ହରସେ। ଚଉଦିଗ ନିରୀକ୍ଷିଣ ଦେଖନ୍ତି ସକଳେ, ପୂଜା ଖଣ୍ଡା ଝଲସିଲା ଭକତ ଗହଳେ। ଖଣ୍ଡାକୁ ଧରିଣ ରାଜା ସୁମରିଲେ ବସି, ଧନ୍ୟ ହେ ପ୍ରଗଳା ମାତା ଭକ୍ତ ମନ ତୋଷି। ତୁମ୍ଭ ଆଗମନ ଦେଖି ସକଳେ ଉଲ୍ଲାସ, ରାଜା ଭୁବନରେ ହେଉ ତୁମରି ବିଳାସ। ଲେଖିଲେ ସରେ ନା ପ୍ରଗଳାଙ୍କ ଯେତେ ଗୁଣ, ଶୁଣୁଥିବେ ସୁଧୀ ଜନ ଦେଇ ମନ କର୍ଣ୍ଣ। ପଞ୍ଚଦଶ ଅଧ୍ୟାୟ ଯେ ହୋଇଲା ସମାପ୍ତ, କାନି ଢାଙ୍କି ରଖ ମାଗୋ ଡାକେ ମୂଢ଼ ଭକ୍ତ। କାନି ଢାଙ୍କି ରଖ ମାଗୋ ଡାକେ ମୂଢ଼ ଭକ୍ତ। ଜୟ ମା'ପ୍ରଗଳା।